ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ପୁରୀ ବେଳାଭୂମିରେ ମିଳିବନି ମଦ। ପୁରୀ ବେଳାଭୂମିରେ ଆଉ ମଦ ଦୋକାନ ଖୋଲିବ ନାହିଁ। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଓଡ଼ିଶାର ସମସ୍ତ ଧର୍ମ ଅନୁଷ୍ଠାନର 5 କିଲୋମିଟର ଭିତରେ ଖୋଲିବନି ମଦ ଦୋକାନ। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଜେଲରେ ଦୁର୍ଗାପୂଜା କାଟିବେ ସମସ୍ତ ଅପରାଧୀ। କାରଣ ଚଳିତ ବର୍ଷ ଦୁର୍ଗାପୂଜାକୁ ଅପରାଧୀ ମୁକ୍ତ କରାଯିବା ପାଇଁ ଓଡ଼ିଶା ପୁଲିସ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ପାର୍ବଣ ପୂର୍ବରୁ ସମସ୍ତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କ୍ଷୀର ଉତ୍ପାଦନ ବୃଦ୍ଧି କରିବା ପାଇଁ ଲାଗୁ ହେବ କାମଧେନୁ ଯୋଜନା। ଏଥିପାଇଁ ସରକାର ଖର୍ଚ୍ଚ କରିବେ 1426 କୋଟି ଟଙ୍କା। ଏପଟେ ଏହି ଯୋଜନା ଅଧୀନରେ ପ୍ରତିବର୍ଷ 2000 ହିତାଧିକାରୀଙ୍କୁ ଦୁଇଟି ଗାଈ ରଖିବା ପାଇଁ କ୍ଷୀର ୟୁନିଟ୍ ପ୍ରତିଷ୍ଠା କରିବେ ବୋଲି ଓଡ଼ିଶା ସରକାର କହିଛନ୍ତି। ଏଥିସହ 20,000 କ୍ଷୀର ଚାଷୀଙ୍କୁ ରିହାତିରେ ବାଛୁରୀ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସରିବ ମାଗଣା ଆଧାର କାର୍ଡ଼ ଅପଡେଟ୍। ଯଦି କରାଇ ନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ। ଯଦି ଆପଣ ଆଜି ଆଧାର କାର୍ଡ଼ ଅପଡେଟ୍ ନ କରାଇବେ, ଆସନ୍ତା କାଲିଠାରୁ କରାଇଲେ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଓଡ଼ିଶାର ସବୁ ରାସ୍ତା ଏବେ ହେବ ଚକାଚକ। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। କାରଣ ଅକ୍ଟୋବର 5 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ରାସ୍ତାର ମରାମତି କାମ ଶେଷ ହେବ। କଟକ ସହ ରାଜ୍ୟର ସବୁ ସହର ରାସ୍ତା କାମ ସରିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ।